ଆମେ ଯେଉଁମାନେ ଗାଁରୁ ଆସିଛେ, ଆମ ପାଇଁ ସବୁଦିନ ଦୁଗ୍ଧ ଦିନ। ଆମେ ଆଖି ଖୋଲିଲେ ଘରେ ଚା ହଉ, ଗାଈ ଦୁହାଁ ହଉ, ଯେଉଁଠିକି ଚାହିଁଲେ ଆମକୁ ଲାଗେ ଘରେ ଯଦି କ୍ଷୀର ନାହିଁ ତାହେଲେ କିଛି ନାହିଁ। ମୋର ପିଲାଦିନ ମନେ ଅଛି, ମୋର ଆଈମା ସବୁବେଳେ କୁହନ୍ତି, ଘରେ ଯଦି ଚାକିରିଆ ନାହିଁ କିନ୍ତୁ ଦୁଇଟି ଦୁହାଳିଆ ଗାଈ ଅଛି ତାହେଲେ ସମାନ। କାରଣ ଚାକିରିଆ ପାଖରେ ଯେତିକି ଅର୍ଥ ଆସିବ, ବ୍ୟବସ୍ଥାରେ ଲାଗିବା ପାଇଁକି ଯେତିକି ଡେରି ହେବ, ଯଦି ଗାଁରେ ଘରେ ଦୁଇଟା ଦୁହାଳିଆ ଗାଈ ଅଛନ୍ତି ତାହେଲେ ଆପଣ ପିଲା ବି ଖାଇପାରିବେ। ଆପଣ ଭାତରେ ଯଦି କିଛି ସବଜି ନାହିଁ, କ୍ଷୀର ଭାତ ବି ଗାଁରେ ଖାଇପାରୁଛନ୍ତି, ସେଥିରୁ ଦହି ବି ଖାଇପାରିବେ, ବନ୍ଧୁ ଆସିଲେ ସରବତ ପିଇପାରିବେ, କିଏ ଆସିଲେ ଛେନା ଖାଇପାରିବେ। ଏମିତି ଅନେକ। ଯେତେବେଳେ ଆମ ପାଖେ ଟେକ୍ନୋଲୋଜି ନଥିଲା, ଗାଁର ମହିଳାମାନେ ଦୁଗ୍ଧକୁ ହିଁ ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିକିରି ରଖିଥିଲେ। ଏଇଟା ଏବେ ନୁହେଁ, ଚିରାଚରିତ ଢଙ୍ଗରେ ମହିଳାମାନଙ୍କର ଡୋମିନେଟ୍ ସେକ୍ଟର ହେଲା ଇଏ ଦୁଗ୍ଧ। ଏବଂ ଦୁଗ୍ଧକୁ ରିଲେଟେଡ଼ ଯେତିକି ଆମ ପାଖକୁ ଆସେ, ମୁଁ ଭାବୁଛି ଆସ୍ତେ ଆସ୍ତେ କ୍ରମାନ୍ୱୟରେ ସେଥିରେ ବ୍ୟତିକ୍ରମ ଆସୁଛି। ଯେତେ ପ୍ରୋତ୍ସାହନ ମିଳୁଛି ସେତିକି ବ୍ୟତିକ୍ରମ ଆମେ ଦେଖୁଛେ। ଆମେ ଗାଁରେ ସମସ୍ତଙ୍କ ଘର ଦୁଆର ମୁହଁରେ ଗାଈ ଦେଖି ବଡ଼ ହେଇଥିଲୁ। ଏବେ ଗାଈକି ଦେଖିବାକୁ ହେଲେ ଗୋକୁଳାନନ୍ଦ ଭାଇଙ୍କ ଟିଭିରେ ଦେଖି, ମାନେ ଗାଈ ଦେଖେଇ ଦେଉଛନ୍ତି। କେତେବେଳେ ଗୋଶାଳାକୁ ଯିବାକୁ ପଡ଼ିବ, କେତେବେଳେ ଗାଈର ପ୍ରମୋସନ୍ ପାଇଁ ଅନେକ ଯୋଜନା ହେଲେ। ମୁଁ ଏବେ ଏବେ ମୋ ନିର୍ବାଚନ ମଣ୍ଡଳୀରେ ଏଇ ବିଭାଗର କିଛି ଅଧିକାରୀଙ୍କ ସହିତ ମିଶି ଦେଖୁଥିଲି ଯେ ସରକାର କ'ଣ ନ ଦେଉଛନ୍ତି। ସରକାର ଏବେ ମାଇ ବାଛୁରୀ ପାଳନ ପାଇଁ ପଇସା ଦେଲେଣି, ସରକାର ଘାସ ଚାଷ ପାଇଁ ବ୍ୟବସ୍ଥା କଲେଣି, ସରକାର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ବହୁତ ବିଦେଶର ଭଲ ପ୍ରଜାତିର ଗାଈକୁ ଆଣିକିରି ରଖିକିରି ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ଦେଲେଣି। ମୁଁ ତ ଆଶାବାଦୀ କି କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ଅନେକ ମହିଳା ସ୍ମଲ୍ ସ୍କେଲ୍ ପ୍ରଡ୍ୟୁସର୍ସ, ଦୁଗ୍ଧ ଉପରେ ହିଁ ତାଙ୍କର ଆୟ ନିର୍ଭର କରେ। ସେଥିପାଇଁ ଆମ ଭାରତ ବିଶ୍ୱର ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସର ଦେଶ ଭାବେ ଖ୍ୟାତି ଲାଭ କରେ। ଆମର dairy model, inclusive growth, self ରିଲାଏନ୍ସର ଆମ ଓଡ଼ିଶା ହେଉଛି ସବୁଠୁ ଗୋଟେ ବେଷ୍ଟ ମଡେଲ। ଆମର ଏଇ ପ୍ରୋଗ୍ରେସ ଯାହାକୁ ଆମେ ଗୋମାତା ଉପରେ ବେସ୍ କରୁଛେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଭିଜନରେ ବି ସେ ନିରନ୍ତର ଭାବେ ଆତ୍ମନିର୍ଭର ଭାରତ ପାଇଁ ଏଇ କ୍ଷେତ୍ରକୁ ହିଁ ସବୁଠୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଆନିମଲ ହଜବେଣ୍ଡରୀ, ଡାଇରୀ ଇଏ ସବୁ ଗ୍ରାମୀଣ ଅର୍ଥନୀତି ପାଇଁ ମୋଦିଜୀଙ୍କ ଭିଜନ ଡକୁମେଣ୍ଟରେ ବହୁତ ଥର ଦେଶର ପ୍ରଧାନମନ୍ତ୍ରୀ କହିଲା ବେଳେ କହିଛନ୍ତି, ଯଦି ଏଇ ବିଭାଗ ଆନିମଲ ହଜବେଣ୍ଡରୀ, ଡାଇରୀ, ଆମେ ଗାଈ ମହିଷୀ ଏଇମାନଙ୍କ ଉପରେ ପ୍ରାଧାନ୍ୟ ଦେବା, ତାହେଲେ ଗାଁର ଯେଉଁ ରୁରାଲ ଇକୋନୋମି ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ଆଡ଼କୁ ନେଇଯିବ। ଯେଉଁଥିରେ ସେଇଥିପାଇଁ ରାଷ୍ଟ୍ରୀୟ ଗୋକୁଳ mission, National Disease Control Programme, Digital Livestock Mission, ଇଏ ଉତ୍ପାଦ, ଆନିମଲ ହେଲ୍ଥ ୟାକୁ ଧ୍ୟାନ ଦେଇ ଆଧୁନିକ ଯନ୍ତ୍ରପାତି ଓ ଜ୍ଞାନକୌଶଳରେ ଗାଁର ଚାଷୀକୁ ସଶକ୍ତ କରିବା ଲକ୍ଷ୍ୟରେ ହିଁ ଆଗେଇ ଚାଲିଛି। ଆମେ ଓମେନ୍ ଲେଡ୍ କୋଅପରେଟିଭ୍ସ ଦେଖୁଥିବା, ଆମ ପାଖେ ବିକ୍ରି ହେଉଥିବା ଅମୁଲ ଇଏ ଗୋଟେ କୋଅପରେଟିଭର ଉତ୍ପାଦ। ଆମ ରାଜ୍ୟର ଓମଫେଡ୍ ଗାଁର ମହିଳାମାନଙ୍କୁ ହିଁ ସଶକ୍ତ କରୁଛି। ଏଥିରେ ମହିଳା, ମୁଁ ମନ୍ତ୍ରୀଙ୍କ କଥାରେ ସହମତି କି ଏଥିରେ ମହିଳାମାନେ ଏଣ୍ଟରପ୍ରେନର୍ସ ହେଉଛନ୍ତି ଏବଂ ସେଇ କ୍ଷେତ୍ରର ଗୋଟେ ଲିଡର ଭାବେ ମହିଳା ନିଜକୁ ଉପସ୍ଥାପିତ କରିପାରୁଛି। ମିଶନ ଶକ୍ତିରେ 400 ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ 12,000 ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଦୁଗ୍ଧଜାତୀୟ ଦ୍ରବ୍ୟ ଉତ୍ପାଦନ ଶିଳ୍ପରେ କାମ କରୁଛନ୍ତି। ପ୍ରଧାନମନ୍ତ୍ରୀ Formalisation of Micro Food Processing Enterprises ଅଧୀନରେ ପାଖାପାଖି 2000 ମହିଳା ଉଦ୍ୟୋଗୀଙ୍କୁ ଦୁଗ୍ଧଜାତୀୟ ଶିଳ୍ପରେ ମାନ ବୃଦ୍ଧି ପାଇଁ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି। ମୁଁ ଭାବୁଛି ମନ୍ତ୍ରୀ ଯେଉଁ ଜିଲ୍ଲାରେ ବିଲଙ୍ଗସ୍ କରନ୍ତି, ଗୋକୁଳ ଭାଇ, ତୁମ ଜିଲ୍ଲାରେ ସବୁଜ ଗଞ୍ଜାମ ପ୍ରାଇଭେଟ ଲିମିଟେଡ୍ ସଫଳ ଦୁଗ୍ଧଜାତୀୟ ଶିଳ୍ପର ଏକ ବଡ଼ ଉଦାହରଣ। 3570 ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ଦ୍ୱାରା ଚାଲୁଥିବା ଏହି ଏସ୍ଏଚ୍ଜି ସମୂହ ବାର୍ଷିକ ସର୍ବମୋଟ ଆୟ କରେ 42 ଲକ୍ଷ ଟଙ୍କା। ଏହି ଶିଳ୍ପ ମାଧ୍ୟମରେ ଯେଉଁ ଲକ୍ଷପତି ଦିଦିକୁ ସାହାଯ୍ୟ କରିଛନ୍ତି ହୁଏ କେମିତି? କେବଳ ଏଇ ଗୋଟିଏ ଇଣ୍ଡଷ୍ଟ୍ରି ଆମର 2784 ଲକ୍ଷପତି ଦିଦିକୁ ପ୍ରଡ୍ୟୁସ୍ କରିବାରେ ସଫଳ ହେଇଛି।